ସମଗ୍ର ରାଜ୍ୟରେ କରୋନା ମହାମାରୀ ପାଇଁ ସରକାରଙ୍କ ଲକଡାଉନ କଟକଣା ଲାଗୁ ହୋଇଥିବାରୁ ଅସହାୟ ଗରିବ ଦିନ ମଜୁରିଆ ଖଟିଖିଆଙ୍କ ପେଟରେ ଖାଦ୍ୟ ଗଣ୍ଡେ ପାଇବା କଷ୍ଟସାଧ୍ୟ ହୋଇଥିଲା ବେଳେ ଆଜି ଯାଜପୁର ଜିଲ୍ଲା କଳିଙ୍ଗନଗର ଜିନ୍ଦଲ କାରଖାନାରେ କାର୍ଯ୍ୟରତ କିଛି କର୍ମକର୍ତ୍ତାଙ୍କ ନିଜସ୍ୱ ପ୍ରୟାସରେ ବ୍ୟାସନଗର ଅଧୀନସ୍ଥ ଗୋପବନ୍ଧୁ ଛକଠାରୁ ଆରମ୍ଭ କରି ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବୁଲି ବୁଲି ସମସ୍ତ ଭୋକିଲା ପେଟରେ ଆହାର ଯୋଗାଇଥିଲେ। ଏହି କାର୍ଯ୍ୟରେ କମଳା ସାର୍, ବିଶ୍ୱରଞ୍ଜନ, ସରୋଜ କୁମାର, ବିକାଶ ଭୋଇ, ସୁବ୍ରତ ପଣ୍ଡା, ବଣ୍ଟି, ସୂର୍ଯ୍ୟକାନ୍ତ ଓ ବ୍ୟାସନଗର ପୌର ପରିଷଦର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।